କରିଛି ନୂଆ ଓଡିଆ ଫିଲ୍ମ “ଦି ଏଣ୍ଡ”। ଫିଲ୍ମଟି ଏକ ହରର କାହାଣୀ ଉପରେ ଆଧାରିତ, ଯେଉଁଥିରେ ଲିଡ୍‌ରେ ଅଛନ୍ତି ଅଶ୍ୱୀନ ଏବଂ ନବାଗତା କବିତା। ତେବେ ଏହି ଫିଲ୍ମରେ ଏକ ଭିନ୍ନ ଚରିତ୍ରରେ ଅଛନ୍ତି ଅଭିନେତା ସୂରଜ। ଏକ ଭୂତ ଚରିତ୍ର ଅଭିନୟ କରିଛନ୍ତି ସେ। ରୋମାନ୍ସ, ଆକ୍ସନ, ହରର ଉପରେ ଗତିଶୀଳ ଏହି ଫିଲ୍ମଟିରେ ସମସ୍ତ କଳାକାର ନିଜ ନିଜ ଅଭିନୟ ପାଇଁ ଢେର ଝାଳ ବୁହାଇଛନ୍ତି। ଆଉ ସେମାନେ ଆଶା ରଖିଛନ୍ତି, ଭିନ୍ନ ସ୍ୱାଦର ଏହି ଫିଲ୍ମଟିକୁ ନିଶ୍ଚିତ ରୂପେ ଦର୍ଶକ ପସନ୍ଦ କରିବେ।
ଏଇଟା ମୋର ଫାର୍ଷ୍ଟ ଫିଲ୍ମ “ଦି ଏଣ୍ଡ”, ଗୋଟେ ହରର ବେସିକ୍ ମୁଭି, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିବ ମୁଁ ଭାବୁଛି, because ଓଡ଼ିଶାରେ ଏମିତି ବହୁତ କମ୍ ମୁଭି ହେଇଛି। ଯେଉଁ କ୍ୟାରେକ୍ଟର ମୋତେ ଦିଆଯାଇଥିଲା, ତାକୁ ମୁଁ ବହୁତ ଭଲରେ ପ୍ଲେ କରିଛି। ଆଶା କରୁଛି ସମସ୍ତଙ୍କୁ ମୋ କ୍ୟାରେକ୍ଟର ବହୁତ ଭଲ ଲାଗିବ।
ସିନେମାରେ ଏଇଟା ହେଉଛି ମୋର ଦ୍ୱିତୀୟ ସିନେମା, ବଟ୍ ମେନ୍ ଲିଡ୍ ହିସାବରେ ଏଇଟା ହେଉଛି ମୋର ପ୍ରଥମ ସିନେମା “ଦି ଏଣ୍ଡ”, ଏଇଠୁ ଆରମ୍ଭ ଏଇଠୁ ଶେଷ। ଆଉ ସିନେମା କମ୍ପ୍ଲିଟଲି ହରର ମୁଭି, ନିହାତି ଭାବେ ଦର୍ଶକମାନେ ପସନ୍ଦ କରିବେ। ଗୋଟେ ନୂଆ ଟାଇପ୍ର କାହାଣୀ। ନିହାତି ଭାବେ ଏତିକି କହିବି ଆପଣ ସମସ୍ତଙ୍କୁ, ଫିଲ୍ମ ହଲ୍କୁ ଆସନ୍ତୁ, ଫିଲ୍ମକୁ ନିହାତି ଭାବେ ଏନ୍ଜୟ କରନ୍ତୁ।
ଏଥିରେ ମୁଁ ଗୋଟେ ନୂଆ କ୍ୟାରେକ୍ଟର ଆସିଛି, ଗୋଟେ ହିଞ୍ଜଡ଼ା କ୍ୟାରେକ୍ଟର, ଯେଉଁଟାକି ମୋ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ କରିଛି। ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ କଷ୍ଟ ହେଇଥିଲା, ବଟ୍ ମୁଁ ଟ୍ରାଏ କରିଛି 100% ଦେବା ପାଇଁ। ଆର ମେନ୍ ପାର୍ଟ ହେଲା ଡେଭିଲ୍, ଯେଉଁ ମୁଭି ତ ଡେଭିଲ୍ ମୁଁ ହିଁ ହେଇଛି।
ସ୍ୱାତୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଫିଲ୍ମଟି ହରର ମୁଭି ହୋଇଥିଲେ ମଧ୍ୟ ଏଥିରେ ସବୁ କିଛିର ତଡ଼କା ଭରି ରହିଛି। ଫିଲ୍ମରେ ଅନେକ ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେଇଛନ୍ତି ନିର୍ଦ୍ଦେଶକ। ଏଥିରେ ଆକ୍ସନ, ରୋମାନ୍ସ, କମେଡି ଠାରୁ ଆରମ୍ଭ କରି ଥ୍ରିଲର ସବୁ କିଛି ଭରି ରହିଛି। ଏହା ଏକ ଭିନ୍ନ ଧରଣର ଫିଲ୍ମ ଏବଂ ଏଥିପାଇଁ ସମସ୍ତ କଳାକାରଙ୍କଠାରୁ ଆରମ୍ଭ କରି ନିର୍ଦ୍ଦେଶକ ମଧ୍ୟ ଖୁବ୍ ପରିଶ୍ରମ କରିଛନ୍ତି। ଏହା ନିଶ୍ଚିତ ରୂପେ ଦର୍ଶକଙ୍କୁ ଏକ ନିଆରା ଅନୁଭୂତି ଦେବ ବୋଲି ଆଶା ରଖିଛନ୍ତି ଫିଲ୍ମର ନିର୍ଦ୍ଦେଶକ।
ଏଥିରେ ଗୋଟେ ବଡ଼ କଥା ହେଲା, ଆପଣମାନେ ଦେଖିବେ ଭୂତ ଯାହା କରିଛି, ସେ ଭୂତ ଏଥିରେ ନା ପୁରୁଷ ନା ସ୍ତ୍ରୀ। ଆପଣ କେମିତି ତାକୁ ଭୂତରେ ପ୍ରେଜେଣ୍ଟ କରିଛି, ଆପଣମାନେ ଆସିଲେ ଦେଖିଲେ ଦେଖି ଜାଣିବେ।
ଅଲିଉଡରେ ବହୁତ କମ୍ ସଂଖ୍ୟକ ହରର ମୁଭି ଆସୁଥିବା ବେଳେ ଏହି ହରର ଫିଲ୍ମଟିକୁ ଦର୍ଶକ କିପରି ଗ୍ରହଣ କରୁଛନ୍ତି, ତାହା ଆଗକୁ ହିଁ ଜଣାପଡ଼ିବ।